ହନୁମାନ ଚାଳିଶା କମିଟି ପକ୍ଷରୁ ମହାଆଡମ୍ବରରେ ପାଳିତ ହୋଇଯାଇଛି ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି। ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ସୁଅବସରରେ ବାରିପଦାସ୍ଥିତ ଦେବେନ୍ଦ୍ରପୁରଠାରେ ହନୁମାନ ଚାଳିଶା କମିଟି ପକ୍ଷରୁ ମହାଆଡମ୍ବରରେ ପାଳିତ ହୋଇଯାଇଛି ହନୁମାନ ଜୟନ୍ତୀ। କମିଟିର ବରିଷ୍ଠ ସଦସ୍ୟମାନଙ୍କର ଉତ୍ସାହପୂର୍ଣ୍ଣ ପ୍ରେରଣାରେ ମୁଖ୍ୟ ଉଦ୍ୟୋକ୍ତା ଶ୍ରୀ ଜଗବନ୍ଧୁ ପଣ୍ଡିତ ଓ ଜୟରାମ ଦାସଙ୍କର ସକ୍ରିୟ ଉଦ୍ୟମରେ ଦିବସବ୍ୟାପୀ ହନୁମାନ ଚାଳିଶା ପାଠ ହେବା ସହିତ ଯଜ୍ଞ, ପଣା ବଣ୍ଟନ ସାଙ୍ଗକୁ ଜୟ ଶ୍ରୀରାମ ନାରା ଓ ରାମଧ୍ୱଜ ସହ କମିଟିର ସଦସ୍ୟ ଓ ଶତାଧିକ ଶ୍ରଦ୍ଧାଳୁ ସମଗ୍ର ସହର ପରିକ୍ରମା କରିଥିଲେ। ବାରିପଦା ସହର ପରିକ୍ରମା କରିସାରିବା ପରେ ସନ୍ଧ୍ୟା ସମୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଶ୍ରଦ୍ଧାଳୁ ଓ ଅନ୍ୟାନ୍ୟ ଲୋକମାନଙ୍କ ପାଇଁ। ଦେବେନ୍ଦ୍ରପୁର ହନୁମାନ ଚାଳିଶା କମିଟିର ଏଭଳି କାର୍ଯ୍ୟକ୍ରମ ହେତୁ ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଏଭଳି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିବା ହେତୁ ଲୋକେ ଜଗବନ୍ଧୁଙ୍କର ଏଭଳି କାମ ପାଇଁ ତାଙ୍କ ବାପା ଶ୍ରୀଯୁକ୍ତ ଅନାଦି ପଣ୍ଡିତଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଲୋକେ କହିଛନ୍ତି ଯେ ବର୍ତ୍ତମାନ ଯୁଗର ଯୁବପିଢ଼ିମାନଙ୍କ ପାଇଁ ଜଗବନ୍ଧୁ ଗୋଟିଏ ପ୍ରେରଣା ଅଟନ୍ତି। କାରଣ ବର୍ତ୍ତମାନ ଯୁଗର ନୂଆ ଯୁବପିଢ଼ି ଆଧୁନିକତା ପଛରେ ପାଗଳ ହୋଇ ଗୋଡ଼ାଉଥିବା ବେଳେ ଏଠାକାର ଯୁବବର୍ଗଙ୍କୁ ଜଗବନ୍ଧୁ ଆଧ୍ୟାତ୍ମିକତାର ଡୋରିରେ ବାନ୍ଧି ରଖିବା ପାଇଁ ପ୍ରୟାସ ଜାରି କରିଛନ୍ତି। ତେଣୁ ଏଭଳି କାର୍ଯ୍ୟକୁ ପ୍ରଶଂସା କରା ନ ଯାଇ ରହି ହୁଏନା ବୋଲି କହିଛନ୍ତି ଲୋକେ।